ଆଲବମ୍ ଦୁନିଆରେ ଗୀତ ଗାଇବାର ସୁଯୋଗ ପାଇଲେ ବଲାଙ୍ଗୀରର ସଫେଇ କର୍ମଚାରୀ। କଟକ ଷ୍ଟୁଡିଓରେ ଗୋଟିଏ ଗୀତ ରେକର୍ଡିଂ କରିଛନ୍ତି ଗୌତମ। ରାସ୍ତା ସଫା କଲାବେଳେ ଗୌତମ କୁମ୍ଭାର ଗାଇଥିବା ଗୀତ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କୁ ଏହି ବ୍ରେକ୍ ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ସୁରେଶ ପଣ୍ଡା। ଏହାକୁ ନେଇ ବେଶ୍ ଉତ୍ସାହିତ ଗୌତମ।
ପେସାରେ ଝାଡୁଦାର, ମାତ୍ର ନିଶା ଗୀତ ଗାଇବା। ଇଏ ହେଉଛନ୍ତି ବଲାଙ୍ଗୀରର ଗୌତମ କୁମ୍ଭାର। ରାସ୍ତା ସଫା କରୁଥିବା ବେଳେ ଗାଇଥିବା ଗୀତ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଏବେ ଏହି ସୁଇପର ବୟଙ୍କୁ ମିଳିଛି ଆଲବମ୍ ଦୁନିଆରେ ବ୍ରେକ୍। ପ୍ରଥମ କରି ଷ୍ଟୁଡିଓ ମାଇକରେ ଗୀତ ରେକର୍ଡିଂ କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶକଙ୍କ ଇଶାରାରେ ସ୍ୱର ଲୟ ଉପରେ ଶିକ୍ଷା ଆହରଣ କରିବା ପରେ ପ୍ରଥମ ରୋମାଣ୍ଟିକ୍ ଗୀତ ରେକର୍ଡ କରିଛନ୍ତି ସେ। ତେବେ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଘର ଚଳାଇବା ପାଇଁ ବଲାଙ୍ଗୀର ମ୍ୟୁନିସିପାଲିଟିରେ ସୁଇପର ଭାବେ କାମ କରନ୍ତି ଗୌତମ।
ପେସାଟା ତ ସାର୍ ସଫାଇ କାମ କରି କରି ଏକା ମୋର୍ ଫ୍ୟାମିଲି ଚଲଉଛି ସାର୍। ଆରୁ ନିଶାଟା ହଉଛି ମୋର୍ ଗୀତ ଗାଇବାର୍। ପହଲା କରି ଗୋଟେ ଗୀତଟା ମାନେ ରେକର୍ଡ଼ିଂ ହେବାକେ ଯାଉଛି।
କେଉଁ ଗୀତ ବେଶୀ ପସନ୍ଦ ଲାଗେ ଶୁଣିବାକୁ, ଗାଇବାକୁ?
ବେଶୀ କରି ତ ମୁଇଁ କୈଳାସ ଖେରଙ୍କର ଗୀତ ଗାଇକରି ବେଲେ ଛୋଟ ବେଲୁ ହିଁ ତାଙ୍କର ଗୀତ ଶୁନି ଶୁନି ଶିଖିଛେଁ ଯାହା।
ଗୌତମଙ୍କୁ କେହି କେହି ବଲାଙ୍ଗୀରର କୈଳାସ ଖେର ମଧ୍ୟ କୁହନ୍ତି। ଆଉ ତାଙ୍କରି ପ୍ରତିଭା ସୋସିଆଲ ମିଡିଆରେ ଦେଖିବା ପରେ ସଙ୍ଗୀତ ନିର୍ଦ୍ଦେଶକ ସୁରେଶ ପଣ୍ଡା ଗୌତମଙ୍କୁ ସୁଯୋଗ ଦେଇଥିଲେ। ଗୀତିକାର ଆଶୁତୋଷ ମହାପାତ୍ରଙ୍କ ଗୀତକୁ ଅତି ସୁନ୍ଦର ଭାବେ ସେ ଉପସ୍ଥାପନା କରିଥିଲେ।
ଭଗବାନ ଯେତେବେଳେ ଦାନ ଦିଅନ୍ତି, ସେ ରାଜା ପ୍ରଜା କିଛି ଦେଖନ୍ତିନି। ପ୍ରତିଭା ଗୋଟେ ଏମିତି ଜିନିଷ, ତାକୁ ନା ସାଗର ଡୁବେଇ ପାରିବ ନା ପର୍ବତ ଦବେଇ ପାରିବ। ସେମିତି ଜଣେ ପ୍ରତିଭା, ଜଣେ ଯୁବ କଣ୍ଠଶିଳ୍ପୀ, ପେଶାରେ ଜଣେ ଝାଡ଼ୁଦାର।
ଗୀତ ଦେଖିବା ପରେ ମୋତେ ବହୁତ ଭଲ ଲାଗିଥିଲା। ତାଙ୍କର ଯେଉଁ ପ୍ରତିଭା ଅଛି, ତାଙ୍କର ଯେଉଁ ଗୀତ ଗାଇବାର ଶୈଳୀ, ତାଙ୍କର ଯେଉଁ ଭଏସ୍ର ଟିମ୍ବର, ତାଙ୍କର ଯେଉଁ ସ୍ୱରର ଯେଉଁ ଦରଦ ମୋ ମନକୁ ବହୁତ ଛୁଇଁଥିଲା। ତାଙ୍କୁ ଏଟିଭି ତରଫରୁ ଯୋଗାଯୋଗ କରାହେଇଥିଲା ଆଉ ପ୍ରତିଶ୍ରୁତି କ୍ରମେ ଆଜି ସେ ଏଟିଭି ସେ ପ୍ରତିଶ୍ରୁତିକୁ ପୂରଣ କରିଛି।
ତେବେ ଗୌତମଙ୍କ ପ୍ରତିଭାକୁ ଦେଖି ତାଙ୍କୁ ଆଗକୁ ଓଲିଉଡରେ ବଡ଼ ସୁଯୋଗ ମିଳିବ ବୋଲି ଆଶା ରଖିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।